ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ଜଗତର ନାଥ, ଜଗତନାଥ। ସେ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ଅନାଦି ପୁରୁଷ। ସେ କୋଟି କୋଟି ବ୍ରହ୍ମାଣ୍ଡର ନାୟକ। ସେ ଓଡ଼ିଆଙ୍କ ମଉଡ଼ମଣି। ସେ ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନ ଉପରେ ବସି ତାଙ୍କର ଲୀଳା ବିସ୍ତାର କରିଥାନ୍ତି। ଆଜି ସେଇ ଲୀଳାମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥା କହିବୁ। ତାଙ୍କର ବିଶେଷ 16ଟି ନାମ ବିଷୟରେ କହିବୁ। ତାଙ୍କର ତ ସହସ୍ର ନାମ ଅଛି। ସେହି ସହସ୍ର ନାମ ମଧ୍ୟରୁ 16ଟି ନାମ କଥା କହିବୁ। ଆପଣମାନେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କର କେଉଁ ନାମ ଧରି କାର୍ଯ୍ୟ ଆରମ୍ଭ କଲେ କାର୍ଯ୍ୟଟି ସୁଫଳ ମିଳିଥାଏ ବା କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥାଏ, ତାହା ଆପଣମାନଙ୍କୁ କହିବୁ। ଯଦି ଦର୍ଶକ ବନ୍ଧୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର 16ଟି ନାମ ବିଷୟରେ ଜାଣିବା। ଏହା ବୃହତ ବ୍ରହ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ବିଷ୍ଣୁଙ୍କର 16 ନାମ କର ହେ ଶ୍ରବଣ, ସର୍ବ ପାପ ହାରି ମହା ପୁଣ୍ୟପ୍ରଦ ଜାଣ। ଔଷଧ ସେବନ କାଳେ ଶ୍ରୀ ବିଷ୍ଣୁ ସ୍ମରିବ, ଭୋଜନ କାଳରେ ଜନାର୍ଦ୍ଦନ ଉଚ୍ଚାରିବ। ଆପଣମାନେ ଯେତେବେଳେ ଔଷଧ ସେବନ କରୁଛନ୍ତି ବା ଔଷଧ ପାନ କରୁଛନ୍ତି, ସେତେବେଳେ ଆପଣ ଶ୍ରୀ ବିଷ୍ଣୁଙ୍କ ନାମ ଧରି ସେବନ କରନ୍ତୁ। ଆଉ ଯେତେବେଳେ ଆପଣମାନେ ଭୋଜନ କରୁଛନ୍ତି, ସେତେବେଳେ ଭଗବାନଙ୍କର ଜନାର୍ଦ୍ଦନ ନାମ ଉଚ୍ଚାରଣ କରି ଭୋଜନ କରନ୍ତୁ। ଶୟନ କାଳରେ ପଦ୍ମ ନାଭଙ୍କୁ ଭଜିବ, ବିବାହେ ଶ୍ରୀ ପ୍ରଜାପତି ନାମ ସୁମରିବ। ଯେତେବେଳେ ଆପଣମାନେ ଶୟନ କରୁଛନ୍ତି ବା ଶୋଉଛନ୍ତି ରାତ୍ରି କାଳରେ, ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମନାଭ ନାମ ଭଜନ କରି ଶୟନ କରନ୍ତୁ। ଆପଣ ଯେତେବେଳେ ବିବାହ ଭଳି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେତେବେଳେ ଆପଣ ଭଗବାନଙ୍କର ଶ୍ରୀ ପ୍ରଜାପତି ନାମ ମନରେ ସ୍ମରଣ କରି ବିବାହ ଭଳି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ଏହା ଫଳରେ କୌଣସି ବାଧାବିଘ୍ନ ହୋଇନଥାଏ। ଆସନ୍ତୁ ଏହାପରେ ଶୁଣିବା। ଯୁଦ୍ଧେ ଚକ୍ରଧର ପ୍ରବାସରେ ତ୍ରିବିକ୍ରମ, ମୃତ୍ୟୁ କାଳେ ଉଚ୍ଚାରିବ ନାରାୟଣ ନାମ। ଯୁଦ୍ଧ କରିବା ପୂର୍ବରୁ ଆପଣ ଭଗବାନଙ୍କର ଚକ୍ରଧର ନାମ ସ୍ମରଣ କରି ଯୁଦ୍ଧ ଆରମ୍ଭ କରନ୍ତୁ। ଆପଣମାନେ ଯେତେବେଳେ ଅନ୍ୟ ରାଜ୍ୟକୁ ଗମନ କରୁଛନ୍ତି ବା ଅନ୍ୟ ଦେଶକୁ ଯାଉଛନ୍ତି, ସେତେବେଳେ ଶ୍ରୀ ଜଗନ୍ନାଥଙ୍କର ତ୍ରିବିକ୍ରମ ନାମ ସ୍ମରଣ କରି ଗମନ କରନ୍ତୁ। ମଣିଷର ଶେଷ କାଳ ମୃତ୍ୟୁ ବା ଶେଷ ସମୟ ମୃତ୍ୟୁ ହୋଇଥାଏ। ଯେତେବେଳେ ମଣିଷର ଶେଷ ସମୟ ଆସିଥାଏ, ସେତେବେଳେ ଭଗବାନଙ୍କର ନାରାୟଣ ନାମ ମୁଖରେ ଉଚ୍ଚାରଣ କରନ୍ତୁ। ଭଗବାନଙ୍କ ନାରାୟଣ ନାମ ଉଚ୍ଚାରଣ କରିବା ଫଳରେ ମଣିଷ ଜୀବନ ମୃତ୍ୟୁ ପରେ ତାଙ୍କର ଆତ୍ମା ଭଗବାନଙ୍କ ପାଖରେ ଲୀନ ହୋଇଯାଆନ୍ତି। ସେମାନେ ଏଇଭଳି ଭବସାଗରରୁ ପାରି ହୋଇ ବୈକୁଣ୍ଠପୁରରେ ଅବସ୍ଥାନ କରନ୍ତି। ଆସନ୍ତୁ ଏହାପରେ ଶୁଣିବା। ପ୍ରିୟଜନ ସମାଗମେ ଶ୍ରୀଧର ସ୍ମରଣ, ଦୁଃସ୍ୱପ୍ନେ ଗୋବିନ୍ଦ ନାମ ମୁଖେ ଉଚ୍ଚାରଣ। ଯେତେବେଳେ ଆପଣମାନଙ୍କ ସାଙ୍ଗସାଥି, ଆପଣଙ୍କର ପ୍ରିୟଜନମାନେ ଏକତ୍ରିତ ହୋଇଥାନ୍ତି, ସେହି ସ୍ଥାନକୁ ଗମନ କଲାବେଳେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଧର ନାମ ସ୍ମରଣ କରନ୍ତୁ ଏବଂ ଶୋଇଥିବା ସମୟରେ ଆପଣମାନେ କୌଣସି ଦୁଃସ୍ୱପ୍ନ କିମ୍ବା ଖରାପ ସ୍ୱପ୍ନ ଦେଖି ଡରିଯାଆନ୍ତି, ସେତେବେଳେ ଭଗବାନଙ୍କର ଗୋବିନ୍ଦ ନାମ ମୁଖରେ ଉଚ୍ଚାରଣ କରନ୍ତୁ। ଏହି ନାମ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କୁ କୌଣସି ଦୁଃସ୍ୱପ୍ନ ଆସିନଥାଏ। ଆସନ୍ତୁ ଏହାପରେ ଶୁଣିବା। ବିପଦେ ମଧୁସୂଦନ ନାମକୁ ରଟିବ, ବନ ମଧ୍ୟେ ନରସିଂହ ନାମ ଉଚ୍ଚାରିବ। ଯେତେବେଳେ ଆମ୍ଭମାନଙ୍କର ବିପଦ ଆସିଥାଏ ବା ଜଣାପଡ଼େ ଆଗକୁ ବିପଦ ଆସିବ, ସେହି ସମୟରେ ଭଗବାନଙ୍କର ମଧୁସୂଦନ ନାମଟିକୁ ବାରମ୍ବାର ମୁଖରେ ଜପିବା ଦ୍ୱାରା ବା ଉଚ୍ଚାରଣ କରିବା ଦ୍ୱାରା ଏହା ବିପଦ ଖଣ୍ଡନ ହୋଇଥାଏ। ଏବଂ ବନ ଜଙ୍ଗଲ ମଧ୍ୟରେ ଆପଣମାନେ ଗମନ କରୁଛନ୍ତି ବା କୁଆଡ଼େ ଯାଉଛନ୍ତି, ମନରେ ଡର ଆସିଥାଏ ବା ମନକୁ ଭୟ ଲାଗିଥାଏ, ନିଜକୁ ଭୟ ଲାଗିଥାଏ, ଭଗବାନଙ୍କର ନରସିଂହ ନାମ ମନରେ ଉଚ୍ଚାରଣ କରିବା ଦ୍ୱାରା ମନରେ ସାହସ ଓ ଧୈର୍ଯ୍ୟ ଆସିଥାଏ, କୌଣସି ଭୟ ଲାଗିନଥାଏ। ଆସନ୍ତୁ ଏହାପରେ ଶୁଣିବା। ଅଗ୍ନି ମଧ୍ୟେ ସୁମରିବ ଜଳଶାୟୀ ନାମ, ଜଳ ମଧ୍ୟରେ ବରାହ କରିବ ସ୍ମରଣ। ଅଗ୍ନି ବା ନିଆଁରେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କର ଜଳଶାୟୀ ନାମ ମନରେ ସ୍ମରଣ କରି ଆପଣମାନେ ଏହି କାର୍ଯ୍ୟଟିକୁ ଆରମ୍ଭ କଲେ ଆପଣଙ୍କର କୌଣସି ବାଧାବିଘ୍ନ ଆସିନଥାଏ। ଏବଂ ଆପଣମାନେ ଜଳ ବା ପାଣିରେ କାର୍ଯ୍ୟ ଆରମ୍ଭ କରିବା ବେଳେ ଶ୍ରୀ ଜଗନ୍ନାଥଙ୍କର ବରାହ ନାମ ଉଚ୍ଚାରଣ କରିବା ଦ୍ୱାରା କାର୍ଯ୍ୟଟି ପରିପୂର୍ଣ୍ଣ ହୋଇଥାଏ, କୌଣସି ଅସୁବିଧାରେ ସମ୍ମୁଖୀନ ହୋଇନଥାନ୍ତି। ଆସନ୍ତୁ ଏହାପରେ ଶୁଣିବା। ପର୍ବତେ ରଘୁନନ୍ଦନ ଶ୍ରୀରାମ ରାଘବ, ଯାତ୍ରା କାଳେ ଉଚ୍ଚାରିବ ଶ୍ରୀ ବାମନ ଦେବ। ପର୍ବତ ଦେଖିଲେ କିମ୍ବା ପର୍ବତ ପାହାଡ଼ ଦେଇ ଯାଉଥିଲେ ଭଗବାନଙ୍କର ଶ୍ରୀରାମ ରାଘବ ନାମ ସ୍ମରଣ କରି ଏବଂ ତାଙ୍କୁ ପ୍ରଣାମ କରିବ। ଆପଣମାନେ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ଭଗବାନଙ୍କର ଶ୍ରୀ ବାମନ ନାମ ଦେବ ନାମ ସ୍ମରଣ କରନ୍ତୁ, ଆପଣଙ୍କର ଯାତ୍ରା ମଙ୍ଗଳମୟ ହେବ। ଆସନ୍ତୁ ଏହାପରେ ଶୁଣିବା। ସକଳ କାର୍ଯ୍ୟ ସ୍ମରିବ ମାଧବ ମାଧବ, ଏ ନାମ ସ୍ମରଣେ ଭବ ବାଧା ଭୟ ଯିବ। ଏହି ଯେ ଷୋଡ଼ଶ ନାମ ପରମ ପାବନ, ପ୍ରତିଦିନ ପ୍ରାପ୍ତ କାଳେ ଉଠି ଯେଉଁ ଜନ। ଜଗନ୍ନାଥଙ୍କର ଏହି ନାମକୁ ଉଚ୍ଚାରଣ କରେ, ସର୍ବ ପାପ ଧ୍ୱଂସ ହୋଇ ପୁଣ୍ୟ ମିଳିବାରେ। ପ୍ରତ୍ୟେକ କାର୍ଯ୍ୟରେ କିମ୍ବା ପ୍ରତ୍ୟେକ କାମରେ ଆରମ୍ଭ କରିବା ବେଳେ ଭଗବାନଙ୍କର ମାଧବ ନାମ ସ୍ମରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, କୌଣସି ବାଧା ଆସିବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଏହି 16ଟି ନାମ ଯେଉଁମାନେ ପ୍ରତ୍ୟେକ ଦିନ ପ୍ରାପ୍ତରୁ ଉଠି ଉଚ୍ଚାରଣ କରନ୍ତି, ତାଙ୍କର ସର୍ବପାପ ଧ୍ୱଂସ ହୋଇ ତାଙ୍କୁ ବହୁତ ପୁଣ୍ୟଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଆମ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।